ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ପିଲାମାନେ? ଭଲ ଅଛନ୍ତି ତ? ଓଡ଼ିଶା ଜ୍ଞାନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ତୁମେ ଯେଉଁ ବି ନ୍ୟୁଜ୍ ଚ୍ୟାନେଲ ଖୋଲ, ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ ଖୋଲ, କ'ଣ ଚାଲିଛି? War, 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 World War 3, World War 3 ହେବ କି? ସବୁଠି କ'ଣ ଚାଲିଛି? ସେଇ ଚର୍ଚ୍ଚା ଚାଲିଛି। କିନ୍ତୁ ଆଜି ମୁଁ ତୁମ ପାଇଁ କିଛି ଗୋଟେ ଡିଫରେଣ୍ଟ ଜିନିଷ ଆଣିକି ଆସିଛି। କ'ଣ ଡିଫରେଣ୍ଟ? ୱାର୍ ତ ହେଉଛି, ହେଲା, ସମସ୍ତେ ଜାଣିଛନ୍ତି ସେଇଟା, ୱାର୍ ତ ହେଉଛି, ତାର ଇଫେକ୍ଟ କ'ଣ କ'ଣ ରହିବ? କ୍ଲିୟର? ଜାଣିପାରିଲ ଡିଫରେନ୍ସ କ'ଣ ହେଲା? ୱାର୍ ତ ହେଉଛି, କିନ୍ତୁ ତାର ଇମ୍ପାକ୍ଟ ଇଣ୍ଡିଆ ଉପରେ କ'ଣ କ'ଣ ପଡ଼ୁଛି ତମ ଆଗରେ ମେନସନ୍ ଅଛି। ଦେଖ, ଯୁଦ୍ଧ ବଢ଼ିଲେ ଭାରତର କ'ଣ ହେବ କ୍ଷତି। କ୍ଲିୟର? ଜାଣିପାରିଲ ସମସ୍ତେ ଆଜିର ଟପିକ୍ ବିଷୟରେ? ଚାଲ ଷ୍ଟାର୍ଟ କରିବା, ପଳେଇ ଆସ ସମସ୍ତେ। ଫର୍ଷ୍ଟ କ'ଣ ମେନସନ୍ ଅଛି ଦେଖ, ଗୋଟେ ମ୍ୟାପ୍ ଦେଖାଇଛି ତମ ଆଗରେ। କ'ଣ ଏ ମ୍ୟାପ୍ଟା? କ'ଣ? ଷ୍ଟ୍ରେଟ୍ ଅଫ୍ ହରମୁଜ। ଦେଖିପାରୁଛ ସମସ୍ତେ? Strait of Hormuz, Strait of Hormuz. ଏ ଯେଉଁ ତମେ ମ୍ୟାପ୍ଟା ଦେଖୁଛ, ୟା ଦେଇକି ଇଣ୍ଡିଆର 55% ଟ୍ରେଡ୍ ହୁଏ। ଇଣ୍ଡିଆର 55% ଟ୍ରେଡ୍ କାହା ଦେଇକି ହେଉଛି? ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ହେଉଛି। ପୁରା ୱାର୍ଲଡର ଯଦି ଆମେ ହିସାବ କରିବା, ପୁରା ୱାର୍ଲଡର 1/5, ପୁରା ୱାର୍ଲଡର 1/5 ଟ୍ରେଡ୍ କାହା ଦେଇକି ହେଉଛି? ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ହେଉଛି। ବର୍ତ୍ତମାନ କାହା ଉପରେ ଆଟାକ୍ ହେଉଛି? ଦେଖ, ତମ ଆଗରେ ଅଛି, ଇରାନ ଉପରେ ଆଟାକ୍ ଚାଲିଛି। ଯଦି ଇରାନ ଉପରେ ଆଟାକ୍ ଚାଲିଛି, ତାହେଲେ ଏ ଯେଉଁ ତମେ ରୁଟ୍ଟା ଦେଖୁଛ, ଏ ରୁଟ୍ଟା କ'ଣ ହେଇଯାଇଛି? ବନ୍ଦ ହେଇଯାଇଛି। ଜାଣିପାରିଲ? ଇରାନ ଉପରେ ଆଟାକ୍ ହେବା ଫଳରେ ଏ ରୁଟ୍ଟା ବନ୍ଦ ହେଇଯାଇଛି। ତ ଇଣ୍ଡିଆ ଉପରେ କ'ଣ ଏଫେକ୍ଟ ପଡ଼ୁଛି? ଇଣ୍ଡିଆର ଯେଉଁ 55% ଟ୍ରେଡ୍ ହେଉଥିଲା, ସେଇଟା କ'ଣ ହେଉଛି? ଇରାନ ଉପରେ ଆଟାକ୍ ହେଲା ଫଳରୁ ଇଫେକ୍ଟ ହେଉଛି। ଜାଣିପାରିଲ? ବର୍ତ୍ତମାନ କ'ଣ ହେବ? ଅଏଲ୍ ପ୍ରାଇସ୍ ବଢ଼ି ବଢ଼ି ଯିବ। ଜାଣିଛ, ଇଣ୍ଡିଆର 85% ଅଏଲ୍ ଆମେ କେଉଁଠୁ ଆଣୁଛେ? ୱେଷ୍ଟ ଏସିଆ କଣ୍ଟିନେଣ୍ଟରୁ ଆଣୁଛେ, ହେଲା। ତ ଯେଉଁ 85% ବର୍ତ୍ତମାନ ଅଏଲ୍ ଆଣୁଛେ, ତାର ପ୍ରାଇସ୍ ବର୍ତ୍ତମାନ କ'ଣ ହେଇଯିବ? ବଢ଼ି ବଢ଼ି ଯିବ। ଜାଣିପାରିଲ ଏତିକି ଜିନିଷ? କ୍ଲିୟର? ଏଇଠି ଏ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଖୁଛ, ଏଇଠି ଆମର 600ଟା ସିପ୍ କ'ଣ ହେଇକି ଅଛନ୍ତି? ଷ୍ଟକ୍ ହେଇକି ଅଛନ୍ତି, ମାନେ ବାହାରି ପାରୁନାହାନ୍ତି। କେତେ? 600 ସିପ୍ସ, ହେଲା। ସେମାନେ କାହିଁକି ଆସୁନାହାନ୍ତି? ସେମାନେ ଏଇଥିପାଇଁ ଆସୁନାହାନ୍ତି, ଯଦି ସେମାନେ ବାହାରିକି ପଳେଇ ଆସିବେ, କେଉଁ ଗୋଟେ ମିସାଇଲ୍ ଆସିକି ମାଡ଼ ହେଇଯିବ, ସେ ପୁରା ବ୍ଲାଷ୍ଟ ହେଇଯିବ ସେ ସିପ୍ଟା। ଜାଣିପାରିଲ ଏତିକି ଜିନିଷ? ଚାଲ, ତ ଫର୍ଷ୍ଟ ପଏଣ୍ଟ ମୁଁ ତମକୁ କ'ଣ କହିଲି? ଅଏଲ୍ କ'ଣ ହେଇଯାଉଛି? ଅଏଲ୍ ପ୍ରାଇସ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। କାହିଁକି? ଇଣ୍ଡିଆ ହେଉଛି ହେଭିଲି ଡିପେଣ୍ଡେଣ୍ଟ, ଆମର ନିଜର ସେତିକି ସୋର୍ସ ନାହିଁ। ଆମର 85% ଅଏଲ୍ ଆମେ କେଉଁଠୁ ଆଣୁଛୁ? ୱେଷ୍ଟ ଏସିଆ କଣ୍ଟ୍ରିଜରୁ ସବୁ ଆଣିଥାଉଛୁ। କ୍ଲିୟର? ଏତିକି ଜିନିଷ ବୁଝା ପଡ଼ିଲା? ଅଏଲ୍ର ପ୍ରାଇସ୍ ବଢ଼ି ବଢ଼ି ଯାଉଛି। ତଥାପି ଭାରତ ସରକାର କ'ଣ କହିଛନ୍ତି? 75 ଡେଜ୍ ପାଇଁ ଆମର ସଫିସିଏଣ୍ଟ ବଫର ରଖାହେଇଛି। 75 ଡେଜ୍ ପାଇଁ ସଫିସିଏଣ୍ଟ ବଫର ଅଛି ଅଏଲ୍ର। ମାନେ ତମେ ଯଦି ଧରିଦିଅ 2 ମାସ ଯାଏଁ, 2 ମାସ ଯାଏଁ ଆମକୁ ଏତେ ଏଫେକ୍ଟ ପଡ଼ିବ ନାହିଁ। କିନ୍ତୁ ଆମେ ଖାଲି ଦୁଇ ୱାର୍ କେତେ ଦିନ ଚାଲିବ ଆମେ ଜାଣିଛେ କି? ଜାଣିନେ। ତ ଆମେ 2 ମନ୍ଥ ପାଇଁ ରେଡି ହେଇକି ରହିଲେ ହେଇଯିବ କି ନା? ତ ଆମେ କ'ଣ ଖୋଜୁଛୁ? ଅଲ୍ଟରନେଟିଭ୍ ସୋର୍ସ ଖୋଜୁଛୁ। ଅଲ୍ଟରନେଟିଭ୍ ସୋର୍ସ କ'ଣ? ୟୁଏସ୍ଏ। ୟୁଏସ୍ଏ ସହିତ ଯେଉଁ ରିସେଣ୍ଟଲି ଟ୍ରେଡ୍ ଡିଲ୍ଟା ହେଇଥିଲା, ସେଇଠି ୟୁଏସ୍ଏରୁ ଅଏଲ୍ ନେବୁ ବୋଲି ଆମେ କ'ଣ ହେଇଥିଲା, ଆମ ଭିତରେ ସେ ଡିଲ୍ଟା ହେଇଥିଲା। ତ ଆମେ ସେଇଠୁ ବି କ'ଣ କରୁଛେ? ଫୋକସ୍ କରୁଛେ। ନେକ୍ସଟ, ରଷିଆର ଆମେ କ'ଣ କରିଥିଲେ? ଅଏଲ୍ ଆଣିବା କମେଇ ଦେଇଥିଲେ। ବର୍ତ୍ତମାନ ଆମେ ରଷିଆକୁ କ'ଣ କରିବାକୁ ପଡ଼ିବ? ଫୋକସ୍ କରିବାକୁ ପଡ଼ିବ। ତା ସହିତ ଯେଉଁ ଆଫ୍ରିକାରେ ଦେଶ ସବୁ ଅଛନ୍ତି, ଯେମିତିକି ହେଇଗଲା ଇଥିଓପିଆ ହେଇଗଲା, ଯେମିତିକି ନାଇଜେରିଆ ହେଇଗଲା, ସେପଟେ ବି ଆମେ କ'ଣ ଆଣିପାରିବା? ଅଏଲ୍ ଆଣିପାରିବା। ତ ଆମେ କ'ଣ କରୁଛନ୍ତି ବର୍ତ୍ତମାନ? ଅଏଲ୍ ଯେଉଁଠୁ ଆଣୁଥିଲୁ, ତାକୁ ଆମେ ଡାଇଭର୍ସିଫିକେସନ୍ କରୁଛନ୍ତି। ବୁଝା ପଡ଼ିଗଲା ଅଏଲ୍ ଉପରେ କ'ଣ ଇମ୍ପାକ୍ଟ ରହିଲା? ନେକ୍ସଟ ଆଉ କାହା ଉପରେ ଇମ୍ପାକ୍ଟ ରହିବ? Aviation industry. Next କାହା ଉପରେ ଇମ୍ପାକ୍ଟ ରହିଲା? Aviation industry. ତମେ ଯେତେ ବି ୱେଷ୍ଟ ଏସିଆ କଣ୍ଟ୍ରି ସବୁ ଦେଖୁଛ, ସେଇଟା କ'ଣ ଥିଲା? ଗୋଟେ ଗୋଟେ ଏୟାରଲାଇନ୍ସର ହବ୍ ଥିଲା। ତମେ ଦୁବାଇ ଦେଖିଦିଅ, ତମେ ଆବୁଧାବି ଦେଖିଦିଅ, ସବୁଠି କ'ଣ ବଡ଼ ବଡ଼ ଏୟାରଲାଇନ୍ସ କୋଉଠି ପାସ୍ କରନ୍ତି? ସବୁର ଯେଉଁ ଷ୍ଟପେଜ ଥାଏ କୋଉଠି ଥାଏ? ୟୁଏଇ ଥାଏ, ନହେଲେ ଆବୁଧାବି ଥାଏ। ତ ଯେହେତୁ ଏଇଠି କ'ଣ ଚାଲିଛି? ୱାର୍ ଚାଲିଛି। ତ ଏ ଯେଉଁ ଏୟାରଲାଇନ୍ସର ଏଭିଏସନ୍ ଇଣ୍ଡଷ୍ଟ୍ରି ଚାଲିଛି, ଏଇଟା କ'ଣ ହେଉଛି? ବେଡଲି ଇଫେକ୍ଟ ହେଇଯାଇଛି। ବହୁତ ସାରା କେଓସ୍ ଦେଖାଯାଉଛି ଆଉ ସେମାନେ ଟ୍ରାଭେଲ୍ କରିପାରୁନାହାନ୍ତି। ୟା ଫଳରେ କାହା କାହା ଉପରେ ଇଫେକ୍ଟ ପଡ଼ୁଛି? ଟୁରିଜିମ୍ ହେଇଗଲା, ବିଜନେସ୍ ହେଇଗଲା, ଟୁରିଜିମ୍ ହେଇଗଲା, ବିଜନେସ୍ ହେଇଗଲା, ଟ୍ରେଡ୍ ହେଇଗଲା, ୟା ଉପରେ ହେଭିଲି ଇଫେକ୍ଟ ପଡ଼ୁଛି। ଜାଣିପାରିଲ ଏଭିଏସନ୍ ଉପରେ କ'ଣ ଇଫେକ୍ଟ ଆସିଲା? ନେକ୍ସଟ ଆସ, ନେକ୍ସଟ କ'ଣ ଅଛି? ଏଗ୍ରିକଲଚର। ଏଗ୍ରିକଲଚର ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? ତମେ ତ ଜାଣିଥିବ ଭାରତ କ'ଣ? ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ।
ମ୍ୟାକ୍ସିମମ୍ ଜନତା, 55% ଏମ୍ପ୍ଲୟମେଣ୍ଟ ଆମର କେଉଁଠି ଆସୁଛି? ଏଗ୍ରିକଲଚରରୁ ଆସୁଛି। ଯଦି ଏଗ୍ରିକଲଚର ଇମ୍ପାକ୍ଟ ହେବ, 55% ଲୋକକୁ କ'ଣ ହେବ? ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଇମ୍ପାକ୍ଟ ପଡ଼ିବ। ତ ଏ ଯେଉଁ ୱାର୍ ପାଇଁ ଏଗ୍ରିକଲଚର ଉପରେ କେମିତି ଇମ୍ପାକ୍ଟ ପଡ଼ୁଛି ଦେଖ। ଆମର ଏଗ୍ରିକଲଚରର ମେନ୍ କମ୍ପୋନେଣ୍ଟ କ'ଣ? ଫର୍ଟିଲାଇଜର। ମେନ୍ କମ୍ପୋନେଣ୍ଟ କ'ଣ ହେଇଗଲା? ଫର୍ଟିଲାଇଜର। ଆଉ ଏ ଫର୍ଟିଲାଇଜର ପାଇଁ କ'ଣ ଦରକାର? ନ୍ୟାଚୁରାଲ ଗ୍ୟାସ୍ ଦରକାର। ଫର୍ଟିଲାଇଜର ବନେଇବା ପାଇଁ କ'ଣ ଦରକାର? ନ୍ୟାଚୁରାଲ ଗ୍ୟାସ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏ ଯେଉଁ ନ୍ୟାଚୁରାଲ ଗ୍ୟାସ୍ ମୋ କଥା ମୁଁ କହିଲି, ତାର 50% ଆମେ କୋଉଠୁ ଇମ୍ପୋର୍ଟ କରୁଥିଲେ? କାତାର। କୋଉଠୁ ଇମ୍ପୋର୍ଟ କରୁଥିଲେ? କାତାରରୁ। ବର୍ତ୍ତମାନ କାତାର ବି କୋଉ ଏରିଆରେ ଅଛି? ୱେଷ୍ଟ ଏସିଆ ଏରିଆରେ ଅଛି। ମାନେ ସିଏ ବି କ'ଣ ହେଉଛି? ଇମ୍ପାକ୍ଟ ହେଉଛି। ତ ସିଏ ବି କ'ଣ କଲା? ନ୍ୟାଚୁରାଲ ଗ୍ୟାସ୍ ଦେବା ବନ୍ଦ କରିଦେଇଛି। ଯେହେତୁ ଆମ ପାଖରେ ନ୍ୟାଚୁରାଲ ଗ୍ୟାସ୍ ଆସୁନି, ତାହେଲେ କ'ଣ ହେବ? ତାର ଇମ୍ପାକ୍ଟ କୋଉଠି ପଡ଼ିବ? ଫର୍ଟିଲାଇଜର ପ୍ରଡକ୍ସନରେ ପଡ଼ିବ। କିନ୍ତୁ ଏକର୍ଡିଂ ଟୁ ଭାରତ ସରକାର, ଭାରତ ସରକାର କ'ଣ କହିଛନ୍ତି? ଫର୍ଟିଲାଇଜର ପ୍ରଡକ୍ସନର କ୍ୟାପାସିଟି ଆମର ବଢ଼ିଯାଇଛି। ତ ନେକ୍ସଟ ଯେଉଁ ଖରିଫ ସେସନ୍ ଆସୁଛି, ହେଲା, ତମେ ଜାଣିଥିବ ଏଗ୍ରିକଲଚର ତିନିଟା ସେସନ୍ ଥାଏ, ଗୋଟେ ହେଉଛି ଖରିଫ, ଗୋଟେ ହେଉଛି, କୁହ, ସବୁ ଆନ୍ସର ମୁଁ କହିବି, କମେଣ୍ଟ ସେକ୍ସନ ଜଣାଅ। ଖରିଫ ଆଉ କ'ଣ, ଆଉ ଗୋଟେ ହେଉଛି ଜାୟଦ, ହେଲା, ତିନିଟାର ଆନ୍ସର ମୋତେ ଜଣେଇବ। ତ ୟା ଉପରେ ଯାହା ଭାରତ ସରକାରଙ୍କ, ଏକର୍ଡିଂ ଟୁ ଭାରତ ସରକାର, ଖରିଫ ସିଜନ ଯେଉଁ ଆମର ଆଗକୁ ଆସୁଛି, ତା ଉପରେ କିଛି ଇମ୍ପାକ୍ଟ ପଡ଼ିବ ନାହିଁ। କିନ୍ତୁ ତା ପରେ ପରେ ଇମ୍ପାକ୍ଟ ପଡ଼ିପାରେ। ସେଥିପାଇଁ ଆମେ କ'ଣ କରୁଛେ? ଫର୍ଟିଲାଇଜର ସୋର୍ସ ଖୋଜୁଛେ ବହୁତ ସାରା ଏରିଆରୁ। ତା ସହିତ ନ୍ୟାଚୁରାଲ ଗ୍ୟାସ୍ ଯଦି ଆସିବା ବନ୍ଦ ହେଇଯିବ, ଆଉ କ'ଣ ଇମ୍ପାକ୍ଟ ହେବ? ତମ ଘରେ ଇମ୍ପାକ୍ଟ ହେବ। ତମ ଘରେ କେମିତି ଇମ୍ପାକ୍ଟ ହେବ? ତମ ଘରେ କ'ଣ ଲାଗୁଛି? LPG gas ଲାଗୁଛି। ଯେଉଁ LNG gas, LPG gas ଆସୁଛି, ସବୁଟା କୋଉଠୁ ବନା ହେଉଛି? ନ୍ୟାଚୁରାଲ ଗ୍ୟାସ୍ରୁ ହିଁ ବନା ହେଉଛି। ତ ତାହା ଉପରେ ବି ଇମ୍ପାକ୍ଟ ଆସିପାରେ। ନେକ୍ସଟ, ଆଉ ଲାଷ୍ଟରେ କାହା ଉପରେ ଇମ୍ପାକ୍ଟ ରହିବ? ଜେମ୍ସ ଆଣ୍ଡ ଜୁଏଲାରୀ। ଏ ଯେଉଁ ତମେ ଜେମ୍ସ ଆଣ୍ଡ ଜୁଏଲାରିଜ ଦେଖୁଛ, ୟାର ଯେଉଁ ବୁଲିୟନ ଗୋଲ୍ଡ ହେଇଗଲା, जो ବୁଲିୟନ ଗୋଲ୍ଡ ହେଇଗଲା, ନହେଲେ ର ଡାଇମଣ୍ଡ ହେଇଗଲା, ଏସବୁ କ'ଣ? ଏସବୁ ହେଉଛି ର ମେଟେରିଆଲ। ଏସବୁ ଆସିକି କ'ଣ ବନା ହୁଏ? ଜେମ୍ସ ଆଉ ଜୁଏଲାରିଜ ବନା ହୁଏ। ଯେଉଁ ଡିଜାଇନ ଫିଜାଇନ ସବୁ କରା ହୁଏ, ସୁନା ଉପରେ ଲଗା ହୁଏ ସବୁ ଡିଜାଇନ, ହେଲା। ତ ଏସବୁ କୋଉଠୁ ଆସୁଥିଲା? ମେନଲି UAE। ୟାର 50% କୋଉଠୁ ଆସୁଥିଲା? UAE ରୁ ଆସୁଥିଲା। ତାପରେ ର ମେଟେରିଆଲ ଆସିଲା ପରେ କ'ଣ କରୁଥିଲା? ଆମେ ତାକୁ ବନଉଥିଲେ, ତାକୁ ଫାଇନାନ୍ସ, ତାକୁ ଆମେ ଫିନିସିଂ ଦେଇଥିଲେ, ଫିନିସିଂ ଟଚ୍ ଦେଇକି ଆମେ ତାକୁ ପଠଉଥିଲେ। ଫିନିସିଂ ଟଚ୍ ଦେଇକି କ'ଣ କରୁଥିଲେ? ତାକୁ ଆଉ ଥରେ ଆମେ UAE କୁ ଏକ୍ସପୋର୍ଟ କରୁଥିଲେ। କ୍ଲିୟର? ବର୍ତ୍ତମାନ ଯେହେତୁ UAE ରେ କ'ଣ ଚାଲିଛି? ଯୁଦ୍ଧ ପାଇଁ ସବୁ ଏସବୁ କାରବାର ବନ୍ଦ ହେଇଯାଇଛି। ତ କ'ଣ ହଉନି ନା ତ ର ମେଟେରିଆଲ ଆସୁଛି ନା ଆମେ ଏକ୍ସପୋର୍ଟ କରିପାରୁଛେ। ତ ଆମ ଇକୋନୋମିକୁ କ'ଣ କରୁଛି ଏଇଟା? ବହୁତ ଭାବରେ ହିଟ୍ କରୁଛି, ବହୁତ ବଡ଼ ଭାବରେ ହିଟ୍ କରୁଛି। ଜାଣିପାରିଲ? କ୍ଲିୟର? ଆଉ ଜେମ୍ସ ଆଉ ଜୁଏଲାରୀ କ'ଣ? ଏଇଟା ହେଉଛି ଗୋଟେ labour intensive industry. Labour intensive କ'ଣ? ଏଇଠି ବହୁତ ସାରା ଲେବର ୟୁଜ୍ ହୁଅନ୍ତି। ବହୁତ ସାରା ଲେବର ମାନେ ବହୁତ ସାରା ଏମ୍ପ୍ଲୟମେଣ୍ଟ। ତ କ'ଣ ହେଉଛି? ତା ଉପରେ ବି ଇଫେକ୍ଟ ପଡୁଛି। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ କାହା କାହା ଉପରେ ଇଫେକ୍ଟ ହେଲା? ଯୁଦ୍ଧ ତ ହେଉଛି, ସମସ୍ତେ ଭିଡ଼ିଓ ବନାଉଛନ୍ତି, ଯୁଦ୍ଧର ଇମ୍ପାକ୍ଟ କ'ଣ କ'ଣ ରହୁଛି, ଆଜି ଆମର ସେଇଟା ଟପିକ୍ ଥିଲା, ହେଲା। କେମିତି ଲାଗିଲା ଭିଡ଼ିଓ ନିହାତି ଜଣେଇବ କମେଣ୍ଟ ସେକ୍ସନରେ। ଆଉ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କର କ'ଣ କ'ଣ ଦରକାର, ମୁଁ ସେ ଅନୁସାରେ ଭିଡ଼ିଓ ତମ ପାଇଁ ନେଇ ନେଇ ଆସିବି। ୟାର PDF ଚାହୁଁଛ କି? ଯଦି PDF ଚାହୁଁଛ, ମୁଁ ମୋ ଟେଲିଗ୍ରାମରେ ଆକୁ ସେୟାର କରିଦେବି, ହେଲା। ଟେଲିଗ୍ରାମ ଚ୍ୟାନେଲଟା ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ଏଇଟା ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ, ଆକୁ ସ୍କାନ୍ କରିଦେବ। ସ୍କାନ୍ କଲେ ୟାର PDFଟା ମୁଁ ସେଇଠି ପଠେଇ ଦେଇଥିବି। କ୍ଲିୟର? କେମିତି ଲାଗିଲା ନିହାତି ଜଣାଇବ କମେଣ୍ଟ ସେକ୍ସନରେ। ଆହୁରି ଏମିତି ଅନେକ ଭିଡ଼ିଓ ଆମେ ଆଗକୁ ଆଣିବୁ। ନମସ୍କାର।